ଏବେ ନିଜ ଗୋଡ଼ରେ ତମେ ନିଜେ ହିଁ କୁରାଢ଼ି ମାରିଛ, ଆଉ ଏବେ ସେ କଷ୍ଟ ତମ ନିଜକୁ ହିଁ ସହିବା ପାଇଁ ପଡ଼ିବ। ସେଥିପାଇଁ ତମେ ପ୍ରସ୍ତୁତ ହେଇଯାଅ।
ମୁଁ ବାସ୍ ଶେଷରେ ଏତିକି କହିବି ବୁଲବୁଲ ଦେବୀ, ଭଗବାନ ତମ ଭଳିଆ ଶାଶୁ ଆଉ ମା ଏ ଦୁନିଆରେ କାହାରିକି ନ ଦିଅନ୍ତୁ।
ବିବେକ ବାବୁ, ମୋ କଥା ଟିକେ ଶୁଣ ପ୍ଲିଜ। ବିବେକ ବାବୁ, ରୁହ। ବିବେକ, ବିବେକ,
ବିବେକ,
ତୁ କ'ଣ କରିବାକୁ ଚାହୁଁଛୁ ବିବେକ? ନାଇଁ, ତୁ ଏ ଘର ଛାଡ଼ି ଯାଇପାରିବୁନି। ତୁ ମତେ ଯାହା ଦଣ୍ଡ ଦବା କଥା ଦେ ବିବେକ, ହେଲେ ତୁ ମୋଠୁ ଦୂରେଇ ଯାଆନି। ମୁଁ ତୋ ବିନା ବଞ୍ଚି ପାରିବିନି ବିବେକ, ମୁଁ ତୋ ବିନା ବଞ୍ଚି ପାରିବିନି। ପ୍ଲିଜ ବିବେକ, ତୁ ମତେ ଛାଡ଼ି ଯାଆନି। ମୋ ଭୁଲ ପାଇଁ ମତେ କ୍ଷମା କରିଦେ ପ୍ଲିଜ ବିବେକ, ତୁ ମତେ ଛାଡ଼ି ଯାଆନି। ମୋ ଭୁଲ ପାଇଁ ତୁ ମତେ କ୍ଷମା କରିଦେ।
ମୁଁ ତମକୁ ଆଗରୁ କେତେ ଥର କ୍ଷମା କରି ବହୁତ ଥର ଭୁଲ କରିସାରିଛି। ମୁଁ ଆଉ ଥରେ ସେ ଭୁଲକୁ ରିପିଟ୍ କରିବାକୁ ଚାହୁଁନି।
ନାଇଁ ନାଇଁ, ମୁଁ ତତେ ଏ ଘର ଛାଡ଼ି ଯିବାକୁ ଦେବିନି। ତୁ ମତେ ଛାଡ଼ି ଯାଇପାରିବୁନି।
ମତେ ଆଜି କେହି ବି ଅଟକେଇ ପାରିବେନି। ମୁଁ ଆଜି ଯେମିତି ହେଲେ ବି ଏଠୁ ଯିବି।
ତୁ ମତେ ଛାଡ଼ି ଏ ଘର ଛାଡ଼ି କୁଆଡ଼େ ଯାଇପାରିବୁନି।
ଛାଡ଼, ମତେ କେହି ଅଟକେଇ ପାରିବେନି।
ମନେ ରଖ ସୁନୟନା, ମୁଁ ତତେ ଆଜି ବି ସେତିକି ଘୃଣା କରୁଛି ଯେତିକି ଘୃଣା ଆଗରୁ କରୁଥିଲି। ମତେ ଡରାଇବା ବନ୍ଦ କର ସୁନୟନା, ବନ୍ଦ କର।
ମମି,
ଘୃଣା, ମୁଁ ତତେ କେବଳ ଘୃଣା କରୁଛି ସୁନୟନା, ତତେ ଘୃଣା କରୁଛି, ତୋ ନାଁକୁ ଘୃଣା କରୁଛି, ଏମିତିକି ତୋ ଅସ୍ତିତ୍ୱକୁ ବି ଘୃଣା କରୁଛି। ମୁଁ ତୋ ମୁହଁ ବି ଦେଖିବାକୁ ଚାହୁଁନି।
ସୁନୟନାଙ୍କ ପ୍ରତି ଥିବା ତମର ସେ ଘୃଣା ଭାବ ଏବେ ବି ମୋ କାନରେ ଗୁଞ୍ଜରିତ ହଉଛି। ସେ ଶବ୍ଦ ସବୁ ଶୁଣି ସାରିଲା ପରେ ମୁଁ ଏ ଘରେ ଆଉ ଗୋଟେ ମିନିଟ୍ ବି ରହିପାରିବିନି। ସୁନୟନା ସବୁକିଛି ଶୁଣି ଚୁପଚାପ ସହିଯାଇପାରନ୍ତି, କିନ୍ତୁ ତମେ ମୋ ଝିଅ ପ୍ରତି ଯୋଉ ଅନ୍ୟାୟ କରିଛ, ମୁଁ ସେସବୁକୁ ଜମା ବି ସହିବିନି। ମୁଁ ତମରି ପୁଅ ମମି, ତମରି ରକ୍ତ ମୋ ଦେହରେ ପ୍ରଭାବିତ ହଉଛି। ଗୁଣ କେମିତି ଅଲଗା ହେଇଯିବ? ତମେ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାର ନା ମମି?
ସେଥିପାଇଁ ତମେ ତମ ଜିଦ୍ରେ ଅଟଳ ରୁହ, ଆଉ ଆଜି ତମେ ମୋ ଜିଦ୍ ଦେଖିବ। ମୁଁ ବିବେକ ଚୌଧୁରୀ, ମୋ ସ୍ତ୍ରୀ ଆଉ ମୋ ଝିଅର ସମ୍ମାନ ପାଇଁ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ିକି ଯାଉଛି। ମୁଁ ବିବେକ ଚୌଧୁରୀ ମୋ ସ୍ତ୍ରୀ ଆଉ ମୋ ଝିଅର ସମ୍ମାନ ପାଇଁ ଆଜି ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ିକି ଚାଲି ଯାଉଛି।
ବାବା, ବିବେକ।
ରୁହ ମମି। ଆ ମାମା।
ବିବେକ।
ଏଇ ନେ, ପୁଣି ତୋ ୱାଲେଟ୍ ଭୁଲି ଯାଇଥିଲୁ।
ତମେ ଅଛ ନା ମମି। ତମେ ଜାଣିଛ, ମୁଁ ଯେତେବେଳେ କିଛି ଜିନିଷ ଭୁଲିଯାଏ ମୁଁ ଜମା ଟେନସନ୍ ନିଏନି, କାହିଁକିନା ମୋ ମମି ଅଛନ୍ତି ମାନେ ମୋର ସବୁ କାମ ପୁରା ପରଫେକ୍ଟ ହବ।
ମୋ ପୁଅକୁ କାହାର ନଜର ନ ଲାଗୁ, ତୁ ସବୁବେଳେ ଏମିତି ଖୁସିରେ ରହ, ଆଗକୁ ଆହୁରି ଉନ୍ନତି କର।
ମତେ ଡରାଇବା ବନ୍ଦ କର ସୁନୟନା, ବନ୍ଦ କର।
ମମି।
ଘୃଣା, ମୁଁ ତତେ କେବଳ ଘୃଣା କରୁଛି ସୁନୟନା, ତତେ ଘୃଣା କରୁଛି, ତୋ ନାଁକୁ ଘୃଣା କରୁଛି, ଏମିତିକି ତୋ ଅସ୍ତିତ୍ୱକୁ ବି ଘୃଣା କରୁଛି। ମୁଁ ତୋ ମୁହଁ ବି ଦେଖିବାକୁ ଚାହୁଁନି।
ମମି ପ୍ଲିଜ, ପ୍ଲିଜ ମମି, ହାତ ଛାଡ଼, ଛାଡ଼।
ତୁ ଏସବୁ କ'ଣ କରୁଛୁ ବିବେକ? ତୁ ତୋ ମମିଙ୍କ ଭୁଲର ଦଣ୍ଡ ତୁ ତୋ ନିଜକୁ ଏ ପରିବାରକୁ କାହିଁକି ଦଉଛୁ? ଆରେ ଯିଏ ଭୁଲ କରୁଛି ଏ ଦଣ୍ଡ ତାକୁ ମିଳିବ। ଆଉ ସେଥିପାଇଁ ଏ ଘରୁ ତୁ ନୁହଁ, ବୁଲବୁଲ ଦେବୀ ଯିବେ।
ହଁ ବିବେକ, ତୁ ଏମିତି ଜିଦି କରିବା ଠିକ ନୁହଁ ବାବା।
ସବୁବେଳେ ଦୋଷୀ ଦଣ୍ଡ ପାଏ ବିବେକ, ହେଲେ ତୁ ନିର୍ଦ୍ଦୋଷ ହେଇକି କାହିଁକି ନିଜକୁ ଦଣ୍ଡ ଦଉଛୁ?
ପ୍ଲିଜ ବିବେକ, ତୁ ଆମ ସମସ୍ତଙ୍କୁ ଛାଡ଼ିକି ଯାଆନି।
ହଁ ବିବେକ, ସୁନୟନା ଆଉ ଗୁଡ଼ିଆକୁ କେବଳ ବୁଲବୁଲ ଘୃଣା କରେ, ଆମେ ତ କେହି ଘୃଣା କରୁନୁ ନା। ତୁ ଜଣକ ପାଇଁ ପୁରା ପରିବାରଟାକୁ କଷ୍ଟ ଦେବାକୁ କାହିଁକି ଚାହୁଁଛୁ? କଣ ପାଇଁ ବାବା? ତମ ତିନି ଜଣଙ୍କ ବିନା ଆମେ କେମିତି ବଞ୍ଚିବୁ?
ହଁ ବିବେକ ବାବୁ, ସମସ୍ତେ ଠିକ କହୁଛନ୍ତି। ସମସ୍ତଙ୍କ କଥା ମାନି ରହିଯାଅ।
ମୁଁ ମାନୁଛି ସୁନୟନା, ମମିଙ୍କୁ ଛାଡ଼ିଦେଲେ ତମେ ସମସ୍ତଙ୍କ ନଜରରେ ଗୋଟେ ସୁନା ଝିଅ। ତମେ ତମ କର୍ତ୍ତବ୍ୟ ବହୁତ ଭଲ ଭାବରେ ନିଭେଇଛ, ଗୋଟେ ବୋହୂ ଭାବରେ, ଗୋଟେ ସ୍ତ୍ରୀ ଭାବରେ, ଗୋଟେ ମା ଭାବରେ। ତମେ ତମ କର୍ତ୍ତବ୍ୟରେ ଟିକେ ହେଲେ ହେଳା କରିନ। ତମର ସବୁ କାମ ସରିଯାଇଛି, ଏବେ ମୋ ପାଳି, ମତେ ମୋ କାମ କରିବାକୁ ଦିଅ। ମତେ ଆଜି ଯେମିତି ଫିଲ୍ ହଉଛି ନା, ଯେମିତି ମୁଁ ଗୋଟେ ପୁଅର କର୍ତ୍ତବ୍ୟ ଠିକରେ ପାଳନ କରୁଛି। ମତେ ତ ଆଜି ଏମିତି ଫିଲ୍ ହଉଛି ଯେମିତି ନା ଗୋଟେ ପୁଅର କର୍ତ୍ତବ୍ୟ, ନା ଗୋଟେ ସ୍ୱାମୀର କର୍ତ୍ତବ୍ୟ, ନା ଗୋଟେ ବାପର କର୍ତ୍ତବ୍ୟ ମୁଁ ପାଳନ କରିପାରିଛି। କିନ୍ତୁ ଆଜି ମୋ ସ୍ତ୍ରୀଙ୍କର ଆତ୍ମସମ୍ମାନ ପାଇଁ ମୁଁ ମୋ ସ୍ୱାମୀର ହବାର କର୍ତ୍ତବ୍ୟକୁ ଭଲ ଭାବରେ ନିଭେଇବି। ଆଜି ମୋ ଝିଅକୁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇବା ଶିଖେଇ ଗୋଟେ ବାପର କର୍ତ୍ତବ୍ୟ ବି ପାଳନ କରିବି। ମନେ ରଖ ସୁନୟନା, ଭୁଲ କରିଥିବା ଲୋକଠାରୁ ଭୁଲକୁ ଦେଖିକି ଚୁପ୍ ରହୁଥିବା ଲୋକର ବେଶୀ ଭୁଲ ହେଇଥାଏ। ଆଉ ସେମିତିକା ଭୁଲ ମୁଁ ମୋ ଝିଅ ଜୀବନରେ ହବାକୁ ଦେବିନି। ମୁଁ ତାକୁ ଏବେଠାରୁ ଭୁଲ ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇବା ଶିଖେଇବି। ଯଦି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇବା ଭୁଲ, ତାହେଲେ ମୁଁ ମୋ ଝିଅକୁ ସେ ଭୁଲ ଶିକ୍ଷା ଦେବା ପାଇଁ କେବେ ବି ପଛେଇବିନି। ଆଉ ଶୁଣ ସୁନୟନା, ଯଦି ତମେ ମୋ ସହିତ ଯିବାକୁ ଚାହୁଁଛ ତାହେଲେ ଚାଲ, ନଚେତ ଯଦି ତମେ ଏଠି ରହିବାକୁ ଚାହୁଁଛ ତାହେଲେ ତମେ ରହିପାରିବ, ତମ ଖୁସି, ମୋର କିଛି ଅବଜେକ୍ସନ ନାହିଁ।
ବିବେକ, ମୁଁ କହିଲି ନା, ତୁ ଏ ଘର ଛାଡ଼ି କୁଆଡ଼େ ଯିବୁନି। ତୁ ଯିବୁନି ମାନେ ଯିବୁନି। ଆଉ ଯଦି ଏ ଘର ଛାଡ଼ିକି କିଏ ଯିବ, ସିଏ ହଉଛନ୍ତି ବୁଲବୁଲ ଦେବୀ।
ଡ୍ୟାଡ୍, ମୁଁ ମମିଙ୍କୁ ବହୁତ ଭଲ ଭାବରେ ଚିହ୍ନି ସାରିଛି। ଆଜି ସିନା ଆପଣ ତାଙ୍କୁ ଘରୁ ବାହାର କରିଦେବେ, କିନ୍ତୁ ମମି ଯୋଉ ଭଳିଆ ଖେଳାଳି, ସେ କିଛି ଦିନ ଭିତରେ ଏମିତି ଜାଲ ବିଛେଇବେ, ତାକୁ ଘରକୁ ଫେରି ଆସିବା ପାଇଁ କେହି ବି ଅଟକେଇ ପାରିବେନି। ଆଉ ପୁଣି ଥରେ ଆରମ୍ଭ ହେଇଯିବ ଶାଶୁ ବୋହୂଙ୍କ ଭିତରେ ଛକା ପଞ୍ଜା। ପ୍ଲିଜ୍ ଡ୍ୟାଡ୍, ପ୍ଲିଜ୍, ମୁଁ ଆଉ ସେସବୁ ଦେଖିପାରିବିନି। I am sorry. ମୁଁ ଯୋଉ ଡିସିସନ ନେଇଛି ସେ ଡିସିସନ ମମିଙ୍କ ପାଇଁ ଉଚିତ ପନିଶମେଣ୍ଟ।
ନାଇଁ ବିବେକ, ଏ ପନିଶମେଣ୍ଟ କେବଳ ବୁଲବୁଲ ଦେବୀଙ୍କ ପାଇଁ ନୁହଁ, ଏ ପନିଶମେଣ୍ଟ ହଉଛି ପୁରା ପରିବାର ପାଇଁ। ଆରେ ଏ ତୋର କି ଡିସିସନ ବିବେକ, ଏ ତୋର କି ନ୍ୟାୟ? ତୁ ତୋ ମମିର ପନିଶମେଣ୍ଟକୁ ତୋ ଡ୍ୟାଡକୁ କାହିଁକି ଦଉଛୁ? ଆରେ ଏ ବୟସରେ ତୁ ମୋ ଠାରୁ ମୋ ପୁଅର ସୁଖ, ମୋ ବୋଉର ସୁଖ ଆଉ ମୋ ନାତୁଣୀ ସୁଖ ଛଡ଼େଇ ନେବାକୁ କାହିଁକି ବସିଛୁ? କାହିଁକି ବିବେକ, କ'ଣ ପାଇଁ? ବିବେକ, ଯେତେବେଳେ ଗଛର ଗୋଟିଏ ଡାଳ ଶୁଖିଯାଏ ସେତେବେଳେ ପୁରା ଗଛକୁ କଟାଯାଏନି।
କେବଳ ସେ ଶୁଖି ଯାଇଥିବା ଅଯୋଗ୍ୟ ଡାଳକୁ କଟାଯାଏ। ମୁଁ କହିଦେଇଛି, ତୁ ଯିବୁନି ମାନେ ଯିବୁନି।
I'm sorry dad, ମୁଁ ଆଜି କାହାରି କଥା ବି ଶୁଣିବିନି। ମୁଁ ଅଲରେଡ଼ି ମୋ ନିଷ୍ପତ୍ତି ଶୁଣାଇ ସାରିଛି।
ତୋ ଡ୍ୟାଡ୍ କଥା ବି ଶୁଣିବୁନି?
ଏ ଦୁନିଆରେ କୌଣସି ବି ପୁଅ ତା ବାପାଙ୍କ ବିରୁଦ୍ଧରେ ଯାଇପାରିବନି ଡ୍ୟାଡ୍। କିନ୍ତୁ ଆଜି ଆପଣଙ୍କ ସାମ୍ନାରେ ମୁଁ କେବଳ ଗୋଟେ ପୁଅ ନୁହଁ, ଗୋଟେ ବାପା ବି, ଗୋଟେ ସ୍ୱାମୀ ଏଠି ଠିଆ ହେଇଛି। ତା ସ୍ତ୍ରୀର, ତା ଝିଅର ସୁରକ୍ଷା ପାଇଁ ସେ ଏମିତି ଡିସିସନ ନେବାକୁ ବାଧ୍ୟ ହେଇଛି। ଚାଲ ଗୁଡ଼ିଆ।
ରହିଯାଅ ବିବେକ ବାବୁ।
ତୁ ଆମକୁ ଛାଡ଼ି ଯାଆନି ବାବା।
ରୁହ ବିବେକ ବାବୁ, ମତେ କିଛି ସମୟ ପାଇଁ ମୋ ପରିବାର ଲୋକଙ୍କ ସହ ମିଶିବାକୁ ଦିଅ।
ତମ ହାତରେ 2 ମିନିଟ୍ ସମୟ ଅଛି ସୁନୟନା।
ଖୁଡ଼ି, ଜେଜେମାଙ୍କର ବୟସ ହେଇଗଲାଣି, ତାଙ୍କର ଠିକ ସମୟରେ ମେଡିସିନ ଖାଇବାକୁ ମନେ ରହୁନି। ପ୍ଲିଜ ଆପଣ ତାଙ୍କୁ ଠିକ ସମୟରେ ମେଡିସିନ ଖାଇବାକୁ ଦଉଥିବେ। ଭାଇ, ପ୍ରିୟା ବାପା ଗାଁକୁ ଯାଇଛନ୍ତି, ଏଯାଏଁ ବି ଘରକୁ ଆସିନାହାନ୍ତି। ପ୍ଲିଜ ତାଙ୍କୁ ଆସିଲେ କହିବେ ସେ ପରୀର ଭଲ ଭାବରେ ଯତ୍ନ ନେବେ।
ସୁନୟନା, ପରୀର ପ୍ରଥମ ମା ହଉଛ ତମେ, ଆଉ ଆଜି ତମେ ପରୀକୁ ବି ଛାଡ଼ି ଚାଲି ଯାଉଛ।
ଭାଇ, ମୋ ଦ୍ୱାରା ଯଦି କିଛି ଭୁଲ ହେଇଯାଇଥିବ ତାହେଲେ ପ୍ଲିଜ ମତେ କ୍ଷମା କରିଦେବେ, ପ୍ଲିଜ।
ସୁନୟନା, ବିବେକ ହଉଛି ମୋ ସାନ ଭାଇ। ତା ରାଗ, ତା ମାନ, ତା ଅଭିମାନ ମୁଁ ସବୁ ଦେଖିଛି। ତମେ ଗୁଡ଼ିଆ ଆଉ ବିବେକ ଆଉ ତମ ନିଜର ଯତ୍ନ ନେଉଥିବ, ଆଉ ଯଦି କିଛି ବି ଦରକାର ପଡ଼େ ତାହେଲେ ତମେ ମୋତେ ଜଣେଇବ। ଏ ଭାଇ ଯାଇ ତମ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବ। ଗୁଡ଼ିଆ।
ଜେଜେମା, ମୁଁ କେବେ ବି ଚାହୁଁନଥିଲି ଏ ଘର ଭାଙ୍ଗିଯାଉ ବୋଲି। ମୁଁ ସବୁବେଳେ ଏ ଘରକୁ ଏକ କରି ରଖିବାକୁ ଚେଷ୍ଟା କରୁଥିଲି। ପ୍ଲିଜ ଜେଜେମା, ମୋ ଦ୍ୱାରା ଯଦି କିଛି ଭୁଲ ହେଇଯାଇଥିବ ତାହେଲେ ମତେ କ୍ଷମା କରିଦେବେ, ପ୍ଲିଜ।
ସୁନୟନା, ଏ ଘରେ ଯଦି ସମସ୍ତଙ୍କର ମନ ଜାଣି ଆଗ କିଛି କରିପାରୁଥିଲା, ସେ ହଉଛୁ ତୁ ରେ ମା। ତୁ ଚାଲିଗଲେ ଏ ଘର କଣ ହବ ମୁଁ କିଛି ଜାଣିପାରୁନି ରେ ମା, ମୁଁ କିଛି ବି ଜାଣିପାରୁନି। ହେଲେ ଯେତେ ଦିନ ବଞ୍ଚିବି ମୁଁ ଚେଷ୍ଟା କରିବି ଏ ଘରକୁ ଘର ଭଳି ରଖିବା ପାଇଁ। ହେଲେ ତୋତେ ମୋ ବିବେକ ଲାଗିଲା, ତା କଥା ଭଲରେ ବୁଝିବୁ, ଆଉ ଏଇ ଗୁଡ଼ିଆ କଥା ବି ଭଲରେ ବୁଝିବୁ। ଆଉ ହଁ ମା, ବିବେକର ରାଗ ଶାନ୍ତ ହେଇଗଲେ ତୁ ତାକୁ ଘରକୁ ଫେରେଇ ଆଣିବୁ। ଯା, ମୋ ଆଶୀର୍ବାଦ ସବୁବେଳେ ତମମାନଙ୍କ ଉପରେ ଅଛି।
ଗୁଡ଼ିଆ। ହେ ଭୋଳା ବାବା, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାଅ, ସବୁ ବିପଦ ଆପଦରେ ସାହା ହୁଅ। ତମକୁ ମୋ ରାଣ ରହିଲା ଭୋଳା ବାବା, ମୋର ତମ ଉପରେ ଭରସା ଅଛି। ବହୁତ ଜଲ୍ଦି ମୋ ପରିବାରକୁ ପୁଣି ଏକ କରିଦବ।
ସୁନୟନା, ଚାଲ ଏବେ ଯିବା ପ୍ଲିଜ।
ରହିଯା ବିବେକ। ତୁ ଯଦି ତୋ ନିଷ୍ପତ୍ତି ଶୁଣି ସାରିଛୁ, ତାହେଲେ ମୋ ନିଷ୍ପତ୍ତି ବି ତୁ ଶୁଣି ରଖ। ଏସବୁ ହେଉଛି ମୋ ସବୁ ପ୍ରପର୍ଟିର ଦଲିଲ, ଆଉ ଏସବୁ ତୋ ନାଁରେ ହେଇସାରିଛି। ଏସବୁ ତୋର। ଆଉ ତୁ ଯଦି ଭୁଲରେ ବି ଏ ଘରୁ ଗୋଡ଼ କାଢ଼ି ବାହାରେ ରଖୁ, ତାହେଲେ ମୁଁ ତୋତେ ଏ ଘରୁ, ଏସବୁ ପ୍ରପର୍ଟିରୁ ଆଉ ମୋ ସବୁ ସମ୍ପତ୍ତିରୁ ବେଦଖଲ କରିଦେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।